1999 ଅକ୍ଟୋବର 29 ତାରିଖ ରାଜ୍ୟବାସୀଙ୍କ ପାଇଁ ଏକ ଅବିସ୍ମରଣୀୟ ଦିନ। ଆଜି ମହାବାତ୍ୟାକୁ ପୂରିଛି 22 ବର୍ଷ। ହେଲେ ଏବେ ବି ସେ ଦିନର ଦୃଶ୍ୟ ଆଖି ସାମ୍ନାକୁ ଆସିଲେ ଭୟରେ ଶିହରି ଉଠୁଛନ୍ତି କେନ୍ଦ୍ରାପଡ଼ାବାସୀ। ବାସହୀନ ହୋଇଥିଲେ ଲକ୍ଷାଧିକ ଲୋକ, ପ୍ରାଣ ହରାଇଥିଲେ ଅନେକ ଲୋକ। ତେବେ ଇତିମଧ୍ୟରେ ଜିଲ୍ଲା ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି।
ମହାବାତ୍ୟାକୁ 22 ବର୍ଷ। 1999 ଅକ୍ଟୋବର ମାସ ଆଜିର ଦିନରେ ପ୍ରଳୟ ରଚିଥିଲା ସୁପର ସାଇକ୍ଲୋନ୍। ଓଡ଼ିଶା ଇତିହାସରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼। ସେଦିନର ପ୍ରଳୟଙ୍କାରୀ ବାତ୍ୟା କେନ୍ଦ୍ରାପଡ଼ାରେ ରଚିଥିଲା ତାଣ୍ଡବ ଲୀଳା। ଆଜି ଯେଉଁଠି ଜନବସତି ଦେଖୁଛନ୍ତି, ସେଠି ସେଦିନ ଥିଲା 8ରୁ 10 ଫୁଟର ପାଣି। ତେବେ ସେଦିନ ଆଜି ନାହିଁ ସତ, ହେଲେ ସେ ବିଭୀଷିକା ଏବେ ବି ମନରେ ସୃଷ୍ଟି କରୁଛି ଅଜଣା ଭୟ।
ହଠାତ୍ ପବନ ମାଡ଼ି ଆସିଲା, ଲୁଣା ପାଣି ମାଡ଼ି ଆସିଲା 6 ଫୁଟ 7 ଫୁଟ ଉଚ୍ଚତାରେ। ଗାଈ ବାଛୁରୀ ସେତେବେଳେ କଚା ଘର ସବୁ, ମାନେ ଗୋଟେ କୋଠା ଘର ବି ନଥିଲା ଗାଁରେ, ସବୁ ଛପର ଘର, ସେ ସବୁ ଭାସି ଭୁସି ଗଲା ସେମିତି ଗାଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଗଣ୍ଡାରେ ସେମିତି ଆଣ୍ଠେଇ କୁଣ୍ଠେଇ ଆମ୍ପୁରି କୁମ୍ପୁରି ହେଇକିରି ଲୋକମାନେ ରହିଲେ। ରହିବା ପରେ ସିଏ ଦୃଶ୍ୟ ଆଉ ଆଖିରୁ ଲିଭି ପାରୁନି। ଆଜିକି 20-22 ବର୍ଷ ହେଇଗଲା।
ସେ 22 ବର୍ଷର କଥାଟା ଏବେ ଯେତେବେଳେ ମନେ ପଡ଼ୁଛି, ଦୁଃଖରେ ଆଉ ଆମେ ଧୈର୍ଯ୍ୟ ଧରିପାରୁନୁ। କାହିଁକିନା ସେଗୁଡ଼ାକ ଅଙ୍ଗେ ଯେତେବେଳେ ଲିଭେଇଛୁ, ସେ କଥା ମନେ ପଡ଼ିଲା ରୁମ ମୂଳ ଟାଙ୍କୁରି ଉଠୁଛି। ଏତେ ଏତେ ଦୁଃଖରେ ଆମେ ଦିନ ସେଦିନ କାଟିଛୁ ଯେ ହିସାବ ବାହାରେ। ତେଣୁ ସେଇ ଦୁଃଖ ଗୁଡ଼ାକ ଏବେ ବି ଭୁଲି ପାରୁନୁ, ସେଇ ଅନୁଭୂତି ଗୁଡ଼ାକ ଆମ ଆଖି ଆଗରେ ନାଚି ଉଠୁଛି। ଆଉ
ଆଜିକା ଦିନରେ ଅବଶ୍ୟ ସେ ଜିନିଷ, ସେ ପରିବେଶ ପରିସ୍ଥିତି ଗାଁ ଗଣ୍ଡାମାନଙ୍କରେ ନାହିଁ। ବିଶେଷ ଜିନିଷ ହେଉଛି ଯେ ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଯେ ବିଶେଷ ପ୍ରାୟ ଲୋକ ଗାଁରେ ଆଜି ଦିନରେ 80-90% କୋଠା ଘର ହେଇଗଲାଣି। ସେଥିରେ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ୟାନ୍ୟ ଯୋଜନା ମାନଙ୍କରେ, ବିଜୁ ପକ୍କା ଯୋଜନା ମାନଙ୍କରେ ଯେଉଁ ପ୍ରୋତ୍ସାହନ ମିଳୁଛି, ସେ ବି ଅନେକ ସାହାଯ୍ୟ ଦେଇଛି ଲୋକମାନଙ୍କୁ।
ଏହା ମଧ୍ୟରେ ଅନେକ ବଦଳିଛି କେନ୍ଦ୍ରାପଡ଼ା। 22 ବର୍ଷ ତଳେ ଗୋଟିଏ ବି ବାତ୍ୟା ଆଶ୍ରୟସ୍ଥଳ ନଥିଲା, ହେଲେ ଆଜି 117ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି। 19ଟି ନୂଆ ତିଆରି ହେଉଛି। ସମସ୍ୟା ସମୟରେ ଯଥେଷ୍ଟ ପୂର୍ବରୁ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ପାରୁଛନ୍ତି।
1999ରୁ ଆଜି ଭିତରେ ବହୁତ ମାନେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପ୍ରୋଚରେ। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପ୍ରାୟୋରିଟି ଦେଇଛି ଏବଂ ଭାରତବର୍ଷ ଭିତରେ ଓଡ଼ିଶା ଗୋଟେ ଏକ୍ଜାମ୍ପଲ୍ ହେଇକି ବିପର୍ଯ୍ୟୟ ପ୍ରଶମନରେ ଆସିଛି। ଲୋକମାନଙ୍କୁ ପୂର୍ବରୁ ଠିକ୍ ସମୟରେ ସଚେତନ କରାଯାଇପାରୁଛି, ଠିକ୍ ୱାର୍ଣ୍ଣିଂଟା ଡିସେମିନେଟ୍ କରାଯାଇପାରୁଛି ଏବଂ ଜିରୋ କ୍ୟାଜୁଆଲିଟି ଯେଉଁ ଆପ୍ରୋଚ୍ ଗଭର୍ଣ୍ଣମେଣ୍ଟ ଆଡପ୍ଟ କରିଛି, ସେଇଟାକୁ ଆମେ ସକ୍ସେସଫୁଲି ଆଡପ୍ଟ କରିପାରୁଛୁ।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ନିହାତି ଭାବରେ 22 ବର୍ଷ ମହାବାତ୍ୟାକୁ ବିତିଛି, କିନ୍ତୁ ସେ ସମୟର ଦୃଶ୍ୟ ଏବେ ବି ମନେ ପକାଇଲେ ସମସ୍ତଙ୍କର ଲୋମ ଟାଙ୍କୁରି ଉଠେ। ପ୍ରଭାତ।
ନିଶ୍ଚିତ ଭାବରେ ଯିଏ ମହାବାତ୍ୟାକୁ ଦେଖିଛନ୍ତି, ଅନୁଭବ କରିଛନ୍ତି, ସେମାନେ କେବେ ଜୀବନରେ ଭୁଲି ପାରିବେ ନାହିଁ। କାରଣ ମହାବାତ୍ୟା ହିଁ ସମସ୍ତଙ୍କ ମନ ଭିତରେ ଗୋଟେ ଅଲିଭା ସ୍ମୃତି ହେଇକରି ରହିଯାଇଛି। ସେ ଯେଉଁ ତାଣ୍ଡବ ହେଇଥିଲା, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ବିଶେଷ କରିକିରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ସେଠାରେ ସମୁଦ୍ର ପାଣି ମାଡ଼ି ଆସିଥିଲା ଏବଂ ଏଇ ଯେଉଁ ସ୍ଥିତି ସବୁ ରହିଥିଲା, ଆଜି 22 ବର୍ଷ ପୁରିଛି। ଯେଉଁମାନେ ମହାବାତ୍ୟାକୁ ଦେଖିଛନ୍ତି ଏବଂ ସେମାନେ ଅନୁଭବ କରିଛନ୍ତି, ସେମାନଙ୍କର କିଛି ଅନୁଭୂତି ନେବା। ଆପଣ ମହାବାତ୍ୟା ସମୟରେ କେମିତି ପରିସ୍ଥିତି ଥିଲା ସେଦିନ, କେମିତି ମନେ ପଡ଼େ 22 ବର୍ଷ ତଳର?
ସେ କଥା ମନେ ପଡ଼ିଲା ବେଳକୁ ମାନେ ଯେମିତି ରୁମ ମୂଳ ଟାଙ୍କି ଉଠୁଛି। ଯୋଉ ପବନ ସନ୍ଧ୍ୟାବେଳେ କିଛି ନଥିଲା, ମେଘୁଆ ପାଗ ଥିଲା, ସକାଳୁ ବର୍ଷା ଝିପଝିପ ହେଇକି ପବନ ଆରମ୍ଭ ହେଲା। ତାପରେ ବଡ଼ ବଡ଼ ଗଛ, ଘର ଦ୍ୱାର ଭାଙ୍ଗି ଲୋକ ମରି ମାନେ ଯାଚ୍ଛାତା ପ୍ରକାର ହେଲା। ସେ କଥା ମନେ ପକେଇଲା ବେଳକୁ ମାନେ ମୁହଁ ରୁମ ମୂଳ ଟାଙ୍କି ଉଠୁଛି, ଛାତି ବି କୋରି ପକଉଛି।
ନିଶ୍ଚିତ ଭାବରେ ଯେଉଁ 99 ମସିହା ମହାବାତ୍ୟା 28 ତାରିଖ, 29 ତାରିଖ ଗୁରୁବାର ଏବଂ ଶୁକ୍ରବାର ଥିଲା। ଆଜି ମଧ୍ୟ ସେଇ ଗୁରୁବାର ଏବଂ ଶୁକ୍ରବାର, ଗୁରୁବାର ସନ୍ଧ୍ୟାରୁ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ମଧ୍ୟ ବର୍ଷା ଜୋର ହେଉଥିଲା, ଏବେ ଟିକେ କମିଛି ଏବଂ ଏଇଭଳି ପାଗ ରହିଥିଲା, ଏତେବେଳକୁ ତାଣ୍ଡବ ଚାଲିଥିଲା। ଆପଣ ଥିଲେ ଜଗତସିଂହପୁରରେ, ଜଗତସିଂହପୁରରେ ଜୋର ମାଡ଼ ହେଇଥିଲା, ତ ସେତେବେଳେ ପରିସ୍ଥିତି କଣ ମନେ ଅଛି ଆପଣଙ୍କର?
ଜଗତସିଂହପୁରରେ ଆମ ଘରଟା କୁଜଙ୍ଗର ସମାଗଳ, ଜଗତସିଂହପୁରର କୁଜଙ୍ଗର ସମାଗଳ। ସେଠି 28 ତାରିଖ ଦିନ ରାତିରେ ରାତି 11ଟା ବେଳେ ପବନ ପୁରା ଜୋରେ, ପବନ ମେଘ ପ୍ରବଳ ହେଲା। ମେଘ ହେବା ଭିତରେ ଭୋରୁ ଭୋରୁ ପାଣି ପୁରା ରେଲୱେ ପୋଲ ସେପଟେ ଭାଙ୍ଗି ଏସମା ଫେସମା ସବୁ ବୁଡ଼େଇ ନେଇଗଲା। ବୁଡ଼େଇ ନେଇକରି ସେ ଆମର ସେ ସମାଳ ଗାଁରେ ବି ପାଣି ଫୁଲ ହେଇଗଲା, ଘର ଫର ସବୁ ଭାଙ୍ଗିଗଲା। ଆମେ ଘର ଛାତ ଉପରେ, ଘର କୋଠା ଘର ଉପରେ ବି ଅଧ ଫାଷ୍ଟ ତାଲା ଉପରେ ଯାଇକି ଠିଆ ହେଲୁ। ହଁ, ତାପରେ ଜଗତସିଂହପୁର ନେଇ ଏସମା ଯୋଉ ଚଟୁଆ ସେଠି ଭାଙ୍ଗିକିରି ସବୁ।
ସେତେବେଳେ ବାତ୍ୟା ଆଶ୍ରୟସ୍ଥଳ କି କୋଠା ଘର ଏତେ ଅଧିକ ଥିଲା କି କିଛି ଥିଲା?
ଚାଳ ଘର, ବହୁତ ଚାଳ ଘର ଥିଲା, ସବୁ ଭାଙ୍ଗିଗଲା। ବହୁତ ଲୋକ ଏସମାରେ ବସି ବସି ବୁଡ଼ିଗଲେ। ଏସମାରେ ବୁଡ଼ିକିରି ଭାସିକି ଆସି ଅଲି ଫାଇନି ଯୋଉ ସୁଆଲ ଥିଲା ସେଠି ଲାଗିଲେ। ସେଠି ସବୁ ଟିପର ସବୁ ବୁହାଇକିରି ସବୁ ଲୋକ ଗଦା କଲା। ବହୁତ ଲୋକ ସବୁ ବିଚ୍ଛିନ୍ନ ହେଇଗଲା, ବହୁତ ଲୋକ ଭାସିଗଲେ, କେହି ପରିବାର ଗୋଟା ଗୋଟା ଲୋକ ଭାସିଗଲେ, କେହି କିଛି ରହିଲେନି କୋଉଠି।
ବିଲକୁଲ, ନିହାତି ଭାବରେ ପ୍ରଭାତ, ଆପଣ ଯେମିତି ଆଲୋଚନା କରୁଥିଲେ, 22 ବର୍ଷ ବିତିଛି ମହାବାତ୍ୟାକୁ, କିନ୍ତୁ ଯେଉଁ ବିଭୀଷିକା ରହିଥିଲା, ବିଭୀଷିକାର ଚିତ୍ର ରହିଥିଲା, ଆଜି ବି ଲୋକଙ୍କ ଆଖିରୁ ଯାଇନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ସବିଶେଷ ସମ୍ପର୍କରେ ଆମ ସହିତ ସୂଚନାରେ ରହିଥିଲେ।